କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଅଁରା ଗ୍ରାମରେ ପଶିଲା ଗୋଠ ଛଡ଼ା ଦନ୍ତା। ଆଜି ସକାଳୁ ସକାଳୁ ଗୋଟିଏ ଦନ୍ତା ହାତୀ ହଦଗଡ଼ ଜଙ୍ଗଲରୁ ପଳାଇ ଆସି ନନ୍ଦୀପଦା ଥାନା ଅଧୀନସ୍ଥ ମୁଦୁଲିପଦା କଡ଼ିଗାଁ ଦେଇ ଅଁରା ଗ୍ରାମରେ ପହଞ୍ଚିଥିଲା। ଗାଁ ଲୋକଙ୍କ ଧାନ ଜମିରେ ହାତୀଟି ପଶି ଧାନ ନଷ୍ଟ କରୁଥିବାରୁ ଲୋକମାନେ ହାତୀଟିକୁ ଘଉଡ଼ାଇଥିଲେ। ଫଳରେ ହାତୀଟି ଗାଁ ଭିତରେ ପଶିଥିଲା। ଖବର ପାଇ ହଦଗଡ଼ ଜଙ୍ଗଲ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଏବଂ ନନ୍ଦୀପଦା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହି ଲୋକଙ୍କୁ ହାତୀଠାରୁ ଦୂରେଇ ରହିବାକୁ ସଚେତନ କରୁଛି। ଗାଁ ଭିତରେ ହାତୀଟି ପଶିଯିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏବେ ହାତୀଟି ସରଳା ଗାଁ ନିକଟରେ ରହିଥିବା ବେଳେ ବନ କର୍ମଚାରୀମାନେ ଚାରିପଟେ ଘେରି ରହିଛନ୍ତି।
ବହୁତ ଡିଷ୍ଟାନ୍ସ ହେଇଯାଉଛି, ଭିଡ଼ିଓ କରୁଛୁ ଯେ ବହୁତ ଡିଷ୍ଟାନ୍ସ ହେଇଯାଉଛି। ଆଉ
ହେ ପ୍ରଭୁ, ମୋ ଗାଡ଼ି! ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ!
ଯାଇପାରୁନି।
ପଳୁଆ ଭାଇ, ହେ ପ୍ରଭୁ! ବାବା ପଳୁଅ, ବାବା ପଳୁଅ, ବାବା ପଳ, ବାବା ପଳୁଅ।
ମୋ ଗାଡ଼ିଟା ଲୋ।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।